ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଫ୍ୟାମିଲି ଦି ବାୟୋ ରିଭଲ୍ୟୁସନରେ welcome. ଯେମିତିକି ଆମର ପୂର୍ବରୁ SSB TGT ପାଇଁ କ୍ଲାସ୍ ଚାଲିଥିଲା, ସେମିତି ଏବେ ପୁରାପୁରି ଡେଲି ବେସିସ୍ରେ କଣ୍ଟିନ୍ୟୁ ଚାଲିବ। SSB TGT ପାଇଁ କ୍ଲାସ୍ ଚାଲିବ, କାହିଁକିନା ଆଗକୁ ଭ୍ୟାକେନ୍ସି ଆସୁଛି, ବହୁତ ବଡ଼ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ତେଣୁ ଆମେ ତା ପାଇଁ ଯେତିକି ପାରିବା ମ୍ୟାକ୍ସିମମ୍ ପ୍ରିପାରେସନ୍ କରିବା ପାଇଁ ଟ୍ରାଏ କରିବା। ବାୟୋଲୋଜି ତ ଆମର ଡିସ୍କସନ୍ ଏମିତିରେ ଚାଲିଛି, ତା ସହିତ କେମିଷ୍ଟ୍ରିକୁ ବି ଆମେ ଡିସ୍କସନ୍ କରିବା, ତାର ଯେତିକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଛି, ତା ସହିତ ଟେଟ୍ ଏକ୍ଜାମ୍ ଯେତିକି ହେଉଛି ଓଡ଼ିଶାରେ, ତାକୁ ଆମେ ଯେତେ ପାରିବା ତାର କେମିଷ୍ଟ୍ରି କ୍ୱେଶ୍ଚନ୍ ସବୁକୁ ଆମେ ଡିସ୍କସନ୍ କରିବା। ଯେଉଁଥିରେ କି ସିବିଜେଡ୍ର ଯେଉଁ ଟେଟ୍ ଏକ୍ଜାମ୍ ହେଉଛି, OSTET, ତାର କେମିଷ୍ଟ୍ରି କ୍ୱେଶ୍ଚନ୍ ବି ଡିସ୍କସନ୍ କରିବା। TGT ଏକ୍ଜାମ୍ର ବି ଯେତିକି TGT ବର୍ତ୍ତମାନ ସୁଦ୍ଧା ହେଇଯାଇଛି, ତାର ଯେତିକି କେମିଷ୍ଟ୍ରି କ୍ୱେଶ୍ଚନ୍, ତାକୁ ବି ଆମେ ଡିସ୍କସନ୍ କରିବା। ତା ସହିତ ଯେମିତି ଆମର ଜୁଲୋଜି ବଟାନୀର କ୍ଲାସେସ୍ ଚାଲିଥିଲା, ସେମିତି ଚାଲିବ। କନସେପ୍ଟ ତା ସହିତ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରୁଛୁ। ୟା ଆଗରୁ ଯେଉଁ ମୁଁ କରିଥିଲି SSD TGT ପାଇଁ ଯେଉଁ କ୍ଲାସ୍ କରିଥିଲି, ସେଥିରେ ସବୁ ପ୍ରାୟତଃ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିଥିଲି। ଯେଉଁମାନେ SSB TGT ପାଇଁ ବି ପ୍ରିପେୟାର ହେଉଛନ୍ତି, ସେମାନେ ବି ସେ ଭିଡ଼ିଓକୁ ଦେଖିପାରିବେ। ନହେଲେ ଆମେ ଆଗକୁ ଆହୁରି ଆଉ ଥରେ ଡିସ୍କସନ୍ କରିବା, ଆଉ ଥରେ ଭଲ କି ଭିଭିଡଲି ଡିସ୍କସନ୍ କରିବା, ଆହୁରି ଯେଉଁଗୁଡ଼ାକ ମୁଁ ଛାଡ଼ି ଯାଇଛି ସେଗୁଡ଼ାକ ବି ଡିସ୍କସନ୍ କରିବା। ଠିକ୍ ଅଛି, ତାହେଲେ ଆଜିକାର ଆମର ଟପିକ୍ ରହିବ କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ୍, ଜୁଲୋଜିର ଲାଷ୍ଟ ଆଡୁ ସେକେଣ୍ଡ ନମ୍ବର ଚାପ୍ଟର ଆମେ କହିପାରିବା। ଯେଉଁ ପୁରା ଲାଷ୍ଟ ଚାପ୍ଟର ଯେଉଁଟା ଥିଲା ରିପ୍ରଡକ୍ସନ୍, ତାର ପୁରାପୁରି କନସେପ୍ଟ ଆମେ ପଢ଼ି ସାରିଛୁ। ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିନାହାନ୍ତି, ସେମାନେ ଯାଇକି ନିହାତି ସେ ଭିଡ଼ିଓ ଦେଖନ୍ତୁ, ଆଉ ତାର ନୋଟ୍ସ ଟେଲିଗ୍ରାମ ଗ୍ରୁପରେ ଅଛି, ସେଠୁ ଯାଇକି ଡାଉନଲୋଡ୍ କରିପାରିବେ। ତାହେଲେ ଆଜି ଆମେ ଦେଖିବା କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ୍। ୟା ଭିତରୁ କ'ଣ କ'ଣ କ୍ୱେଶ୍ଚନ୍ ଆସିବାର ଚାନ୍ସେସ୍ ଅଛି, ଆମେ କାହାକୁ କାହାକୁ ବେଶୀ ପଢ଼ିବା ଦରକାର, କ'ଣ କଥା, ସବୁ କନସେପ୍ଟକୁ ଆମେ ଆଜି କ୍ଲିୟର କରିବା। ଠିକ୍ ଅଛି, ତାହେଲେ ଆଜି ଆମେ ପଢ଼ିବା କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ୍। ଇଏ ଆମର ହରମୋନ, ବ୍ରେନ୍ର ୱାର୍କ ଯେତିକି ଅଛି, ନ୍ୟୁରନ୍ର ୱାର୍କ ଯେତିକି ଅଛି, ତା ସହିତ ହରମୋନର ୱାର୍କ କ'ଣ ଅଛି, ସବୁ ଗୁଡ଼ାକୁ ଇଏ କଭର କରୁଛି। ତେଣୁ ସବୁ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ଆମେ କହିପାରିବା। ତେଣୁ ଆମେ ପଢ଼ିବା। ଭର୍ଟିବ୍ରେଟ୍ସ ମାନଙ୍କ ପାଖରେ ବିଶେଷ କରିକି କଣ୍ଟ୍ରୋଲ ଆଉ କୋଅର୍ଡିନେସନ କରିବା ପାଇଁ କିଛିଟା ସିଷ୍ଟମ ଡେଭଲପ ହେଇଛି। ସେ କେମିତିକା ସିଷ୍ଟମ ଆମେ କହିବା? କଣ୍ଟ୍ରୋଲ ଆଉ କୋଅର୍ଡିନେସନ ପାଇଁ କ'ଣ କ'ଣ ସିଷ୍ଟମ ଆମର ଡେଭଲପ ହେଇଛି? Neural control and coordination, chemical control and coordination. ତାହେଲେ ନ୍ୟୁରାଲ କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନରେ କିଏ ପାର୍ଟିସିପେଟ୍ କରୁଛି, କିଏ ଯୋଉ ଏଇ କଣ୍ଟ୍ରୋଲ କୋଅର୍ଡିନେସନକୁ ହ୍ୟାଣ୍ଡେଲ କରୁଛି, କେମିକାଲ କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ ଯୋଉ ଅଛି ତାକୁ କିଏ ହ୍ୟାଣ୍ଡେଲ କରୁଛି, ସବୁଗୁଡ଼ାକ ଆମେ ଦେଖିବା। ତାହେଲେ ନ୍ୟୁରାଲ କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନରେ ଆମେ ଯଦି ଦେଖିବା, ତାକୁ ଆମେ ନର୍ଭସ ସିଷ୍ଟମ ବି ଆଉ ବି କହିପାରିବା, ନର୍ଭସ ସିଷ୍ଟମ। ଆଉ କେମିକାଲ କଣ୍ଟ୍ରୋଲ କୋଅର୍ଡିନେସନକୁ ଆଉ ବି କହିପାରିବା ଏଣ୍ଡୋକ୍ରାଇନ୍ ସିଷ୍ଟମ। ତାହେଲେ ନ୍ୟୁରାଲ କଣ୍ଟ୍ରୋଲ କୋଅର୍ଡିନେସନ ଯୋଉ ନର୍ଭସ ସିଷ୍ଟମ ଅଛି, ତାକୁ କଣ୍ଟ୍ରୋଲ କରିବା ପାଇଁ କିଏ ଯଦି ପାର୍ଟିସିପେଟ୍ କରୁଛି, ଆମେ ଦେଖିବା ନ୍ୟୁରନ୍। ନ୍ୟୁରନ୍ ବା ଆମେ ତାକୁ ନର୍ଭ ସେଲ୍ କହିପାରିବା। ଠିକ ଅଛି, ଆଉ ଏଣ୍ଡୋକ୍ରାଇନ୍ ସିଷ୍ଟମକୁ ଯିଏ କଣ୍ଟ୍ରୋଲ କରୁଛି ତାକୁ ଆମେ କହିବା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଆଣ୍ଡ ହରମୋନ୍ସ। ଠିକ ଅଛି, ତାହେଲେ ହରମୋନ୍ସ ଡେଭଲପ ହଉଛି କୋଉଠି ଆମେ ଯଦି ଦେଖିବା, କେମିକାଲ କଣ୍ଟ୍ରୋଲ କୋଅର୍ଡିନେସନରେ ହଉଛି ହରମୋନ୍ସ ତିଆରି ହଉଛି ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡସରୁ। ତାହେଲେ ନ୍ୟୁରନ୍ ଆମର ଫାର୍ଷ୍ଟ ଆମେ ପଢିବା neural control and coordination, then ଆମେ ପଢିବା କେମିକାଲ କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ। ସବୁ ଗୁଡାକ ଏଇ ଗୋଟେ ଚାପ୍ଟର ଭିତରେ ଅଛି। ତାହେଲେ ନ୍ୟୁରାଲ କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ ଯଦି ଆମେ ଦେଖିବା, ନର୍ଭ ସେଲ୍ ଦ୍ୱାରା କଣ୍ଟ୍ରୋଲ ହେଉଛି ଯଦି, ତାହେଲେ ନର୍ଭ ସେଲ୍ ବିଷୟରେ ଆମେ ପଢିଲେ ଆମେ ନିହାତି ନ୍ୟୁରାଲ କଣ୍ଟ୍ରୋଲ ଆଉ କୋଅର୍ଡିନେସନ ବିଷୟରେ ଆମେ ଜାଣିପାରିବା। ଠିକ ଅଛି, ତାହେଲେ ନର୍ଭ ସେଲ୍ ର ଷ୍ଟ୍ରକ୍ଚର କେମିତି, ତାର କୋଉ କୋଉ ଏରିଆରେ କ'ଣ କ'ଣ ସବୁ ପ୍ରେଜେଣ୍ଟ ଅଛି, ଯେହେତୁ ସେ ଗୋଟେ ସେଲ୍, ତେଣୁ ଗୋଟେ ସେଲ୍ରେ ଯାହା ଯାହା ରହିବା କଥା, ତା ପାଖରେ କ'ଣ କ'ଣ ପ୍ରେଜେଣ୍ଟ ଅଛି, କୋଉଟା ଏବସେଣ୍ଟ ଅଛି, ସବୁଗୁଡ଼ାକ ଆମେ ଦେଖିବା। ତା ସହିତ କିଛିଟା ସ୍ପେଶାଲ ଷ୍ଟ୍ରକ୍ଚର ଆମେ ତା ପାଖରେ ଦେଖିବା ପାଇଁ ପାଇବା, ସେଗୁଡ଼ାକ ଆମେ ଲକ୍ଷ୍ୟ କରିବା। ଠିକ ଅଛି, ତାହେଲେ ଦେଖିବା, ନେକ୍ସଟ ଦେଖିବା ନର୍ଭ ସେଲ୍ସ ବିଷୟରେ ଆମେ ଦେଖିବା। ନର୍ଭ ସେଲ୍କୁ ମୁଁ ଟିକେ ଏଠି ଫିଗର କରିଦେଇଛି, ସମସ୍ତେ ଜାଣିପାରିବେ। ଫିଗର ଆମେ ଫିଗରରୁ ବେଶୀ ମନେ ରଖିବା ପାଇଁ ଟ୍ରାଏ କରିବା, ଯେହେତୁ ଆମେ ବାୟୋଲୋଜି ଷ୍ଟୁଡେଣ୍ଟ, ସବୁ ଜିନିଷରେ ଫିଗର ଆମେ କରିପାରିବା। ତେଣୁ ଯେତେ ପାରିବା ଫିଗରରୁ ମନେ ରଖିବା ପାଇଁ ଟ୍ରାଏ କରିବା, ଯେମିତିକି ବହୁତ କମ୍ ସମୟ ଭିତରେ ବହୁତ କମ୍ ନୋଟ୍ସ ଆମକୁ ଦରକାର ପଡ଼ିବ ମନେ ରଖିବା ପାଇଁ, କାହିଁକି ନା ଗୋଟେ ହିଁ ଫିଗର ଭିତରେ ସବୁ କିଛି ଲେଖା ଥିବ, ତାକୁ ଆମେ ମନେ ରଖିଦେଲେ ସବୁ ବହୁତ ଜିନିଷ ମନେ ରହିଯିବ। ଠିକ ଅଛି, ତେଣୁ ଇଏ ହେଉଛି ନ୍ୟୁରନର ଷ୍ଟ୍ରକ୍ଚର। ନ୍ୟୁରନର ଷ୍ଟ୍ରକ୍ଚର ଯୋଉଥିରେ କି ଆମେ ଦେଖିବା ପାଇଁ ପାଇବା ତାର ଭେରିୟସ୍ ପାର୍ଟସ ଆମେ ଦେଖିବା ପାଇଁ ପାଇବା, ସମସ୍ତେ କିଛି କିଛି କାମ କରୁଛନ୍ତି। ଠିକ ଅଛି, ତାହେଲେ ଫାର୍ଷ୍ଟ ଆମେ ଦେଖିବା ନର୍ଭ ସେଲ୍ ବା ନ୍ୟୁରନ୍ ତିଆରି ହେଇଛି ଦିଟା ପାର୍ଟରେ। ଗୋଟେ ହେଉଛି ସେଲ୍ ବଡି।
ଅର୍ ସାଇଟନ୍, ଆଉ ଗୋଟେ ହେଉଛି ଏକ୍ଜନ୍। ଠିକ ଅଛି। ତାହେଲେ ଏକ୍ଜନ୍ ହେଉଛି ଏତିକିରୁ ଏତିକି ପାର୍ଟକୁ ଆମେ ଏକ୍ଜନ୍ କହିବା, ଆଉ ଯୋଉ ଉପରେ ଯୋଉ ଏରିଆଟା ଅଛି, ୱାଇଡ୍ ଏରିଆଟା ଅଛି, ତାକୁ ଆମେ ସାଇଟନ୍ ବୋଲି କହିବା ବା ସେଲ୍ ବଡି ଆମେ ତାକୁ କହିବା। ତାହେଲେ ସେଲ୍ ବଡି ଅର୍ ସାଇଟନ୍, ଆଉ ତଳକୁ ଯୋଉ ନେରୋ ଟ୍ୟୁବ୍ ଲାଗିଛି ତାକୁ ଆମେ କହିବା ଏକ୍ଜନ୍। ତାହେଲେ ଯୋଉ ସେଲ୍ ବଡି ଅର୍ ସାଇଟନ୍ ଅଛି, ତାର ଷ୍ଟ୍ରକ୍ଚରାଲ ଡିଟେଲ୍ସ ଆମେ ଟିକେ ଦେଖିବା। ତାର ସବୁ ସାଇଡ୍ରେ ଆମେ ଯଦି ଦେଖିବା, କିଛି ଥିନ୍ ଫାଇବର୍ସ ଲାଇକ୍ ଷ୍ଟ୍ରକ୍ଚର ଅଛି, ତାକୁ ଆମେ ଡେଣ୍ଡ୍ରାଇଟ୍ସ ବୋଲି କହିବା। ଏ ଯୋଉ ଏଫାରେଣ୍ଟ ପ୍ରୋସେସ କାହିଁକି, ସେଟା ମୁଁ ଲାଷ୍ଟରେ କହିବି। ଡେଣ୍ଡ୍ରାଇଟ୍ ଆମେ ମନେ ରଖିବା, ଏବେ ମନେ ରଖିବା ଡେଣ୍ଡ୍ରାଇଟ୍, ସାଇଟନ୍ ଆଉ ଏକ୍ଜନ୍। ଠିକ ଅଛି। ଯୋଉ ସାଇଟନ୍ ଅଛି, ସାଇଟନ୍ ଭିତରେ ଆମେ ଯଦି ଦେଖିବା, ସାଇଟନ୍ ଭିତରେ ନ୍ୟୁକ୍ଲିୟସ୍ ଅଛି। ଯେମିତି ସେଲ୍ର ନ୍ୟୁକ୍ଲିୟସ୍ ଥାଏ, ଯେକୌଣସି ନର୍ମାଲ ସେଲ୍ ଆମେ ନେବା, ତାର ଯେମିତି ନ୍ୟୁକ୍ଲିୟସ୍ ଥାଏ, ସେମିତି ଇଏ ବି ନର୍ମାଲି ଗୋଟେ ସେଲ୍ ଯେହେତୁ, ତେଣୁ ୟା ପାଖରେ ନ୍ୟୁକ୍ଲିୟସ୍ ଅଛି, ନ୍ୟୁକ୍ଲିୟଲସ୍ ବି ଅଛି, ଆଉ କିଛି ଆଉ ଯେତିକି ସବୁ ଅର୍ଗାନେଲ୍ସ ମାନେ ସେମାନେ ସମସ୍ତେ ଅଛନ୍ତି। ତାହେଲେ ଅର୍ଗାନେଲ୍ସ ମାନେ ଯୋଉ ଅଛନ୍ତି, କୋଉ କୋଉ ଅର୍ଗାନେଲ୍ ଅଛନ୍ତି? ମାଇଟୋକଣ୍ଡ୍ରିଆ, ଗଲଗି ବଡି, ଏଣ୍ଡୋପ୍ଲାଜମିକ ରେଟିକୁଲମ୍ ସବୁ ଅଛନ୍ତି। ଠିକ ଅଛି। ତାହେଲେ ଏଇ ଯୋଉ ମାଇଟୋକଣ୍ଡ୍ରିଆ ହଉ କିମ୍ବା ଗଲଗି ବଡି ହଉ, ଏମାନଙ୍କର କାମ କ'ଣ ଯଦି ଆମେ ଦେଖିବା, ଯେମିତି ନର୍ମାଲ ସେଲରେ ରହୁଥିଲା କାମ, ଏଠି ବି ସେମିତିକା ସବୁ କାମ ରହିବ, କିନ୍ତୁ କିଛିଟା ଚେଞ୍ଜେସ୍ ଏଠି ଆସିବ। ଦେଖିବା କ'ଣ। ଭିତରେ ସାଇଟୋପ୍ଲାଜମ ପ୍ରେଜେଣ୍ଟ ଥିବ। ତାହେଲେ ସାଇଟନ୍ ବା ସେଲ୍ ବଡିର ଯୋଉ ସାଇଟୋପ୍ଲାଜମକୁ ଆମେ କହିବା ନ୍ୟୁରୋପ୍ଲାଜମ। ଠିକ ଅଛି। ସେମିତି ଯଦି ମୁଁ ତଳକୁ ଆସିବି, ଏଇଠିକାର ସାଇଟୋପ୍ଲାଜମକୁ ଆମେ କ'ଣ କହିବା? ଏକ୍ଜୋପ୍ଲାଜମ ବୋଲି ଆମେ କହିବା। ଠିକ ଅଛି। ସେଲ୍ ବଡିର ସାଇଟୋପ୍ଲାଜମକୁ ଆମେ ନ୍ୟୁରୋପ୍ଲାଜମ କହିବା। ତାହେଲେ ତାର ଯୋଉ ୱାଲ୍ ଅଛି, ପ୍ଲାଜମା ମେମ୍ବ୍ରେନ୍ ଅଛି, ତାକୁ ଆମେ କ'ଣ କହିବା? ତାର ଯୋଉ ପ୍ଲାଜମା ମେମ୍ବ୍ରେନ୍କୁ ଆମେ କହିବା ନ୍ୟୁରିଲେମା। ନ୍ୟୁରିଲେମା। ଆଉ ଏଠି ଯୋଉ ପ୍ଲାଜମା ମେମ୍ବ୍ରେନ୍ ରହିବ ଏକ୍ଜନର, ତାକୁ ଆମେ କହିବା ଏକ୍ଜିଲେମା। ଠିକ ଅଛି। ତାହେଲେ ଏକ୍ଜିଲେମା ଆଉ ନ୍ୟୁରିଲେମା ଦି ଜଣ ରହିଲେ ପ୍ଲାଜମା ମେମ୍ବ୍ରେନ୍ ତାର। ସାଇଟୋପ୍ଲାଜମ ଗୁଡ଼ା ନ୍ୟୁରୋପ୍ଲାଜମ ଆଉ ଏକ୍ଜୋପ୍ଲାଜମ। ଏତିକି ଜିନିଷ ଜାଣିଲୁ। ବର୍ତ୍ତମାନ ଏଠି ଗୋଟେ ମୁଁ ଏକ୍ସଟ୍ରା ଜିନିଷ ଲେଖିଛି, ନିଜିଲ୍ସ ଗ୍ରାନ୍ୟୁଲ। ବହୁତ ଥର ଆମେ ଯୋଉ କ୍ୱଶ୍ଚିନ୍ ଡିସ୍କସନ କରୁଥିଲୁ, ସେଇଠି ବହୁତ ଥର ଆମକୁ ଏଇ ଯୋଉ ନିଜିଲ୍ସ ଗ୍ରାନ୍ୟୁଲରୁ କ୍ୱଶ୍ଚିନ୍ ଦେଖିବା ପାଇଁ ଆମେ ପାଇଛୁ। ତାହେଲେ ନିଜିଲ୍ସ ଗ୍ରାନ୍ୟୁଲ କେମିତି ତିଆରି ହୁଏ? ସିଏ ହେଉଛି ଆକ୍ଚୁଆଲି ଆମେ ଯଦି କହିବା, ସେ ଗୋଟେ endoplasmic reticulum, rough endoplasmic reticulum, irregular mass ଭଳିଆ କିଛି ଷ୍ଟ୍ରକ୍ଚର, ଯୋଉଟା କି ରେଗୁଲାର ଷ୍ଟ୍ରକ୍ଚର କିଛି ନାହିଁ ତାର, ଇରେଗୁଲାରଲି ସେ ପଡ଼ିଛି, ତାକୁ ହିଁ ଆମେ କହିବା ନିଜିଲ୍ସ ଗ୍ରାନ୍ୟୁଲ। ତାହେଲେ ଆମେ କହିପାରିବା ନିଜିଲ୍ସ ଗ୍ରାନ୍ୟୁଲର ତାର କାମ କ'ଣ? ଯାହା ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମର କାମ, ନିଜିଲ୍ସ ଗ୍ରାନ୍ୟୁଲର କାମ ପୁରାପୁରି ସେମ୍। ଠିକ ଅଛି। କାହିଁକିନା ସିଏ ଗୋଟେ ସେଇ ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମର ଗୋଟେ ଷ୍ଟ୍ରକ୍ଚର ସେଟା। ଆଉ ଦେଖିବା ଆମେ ନ୍ୟୁରୋଫାଇବ୍ରିଲ୍ସ, ନ୍ୟୁରୋଟ୍ୟୁବୁଲ, ସେମାନେ ସବୁ ଅଛନ୍ତି। ନ୍ୟୁରୋଫାଇବ୍ରିଲ କ'ଣ କରେ ଯଦି ଆମେ ଦେଖିବା, ନ୍ୟୁରୋଟ୍ୟୁବୁଲ ହେଉଛି ସେପ୍କୁ ମେଣ୍ଟେନ୍ କରିବ, ମେଣ୍ଟେନ୍ ସେପ୍, ମେଣ୍ଟେନ୍ ସେପ୍। କାହାର ସେପ୍? ଯୋଉ ନ୍ୟୁରନ୍ ଅଛି ତାର ସେପ୍କୁ ମେଣ୍ଟେନ୍ କରିବା ପାଇଁ ନ୍ୟୁରୋଟ୍ୟୁବୁଲ୍ସ। ଆଉ ନ୍ୟୁରୋଫାଇବ୍ରିଲ କଥା ଯଦି ଆମେ ଦେଖିବା, ଯେଉଁମାନେ ଖାତାରେ କରୁଛନ୍ତି ସେମାନେ ଟିକେ ଲେଖିଦେବେ। ନ୍ୟୁରୋଫାଇବ୍ରିଲର କାମ ହେଉଛି ସିଗ୍ନାଲ ଯୋଉ ଟ୍ରାନ୍ସଫର ହବ। ଆକ୍ଚୁଆଲି ଆମର ଯୋଉ ନ୍ୟୁରନ୍ ଅଛି, ନ୍ୟୁରନର କାମ କ'ଣ ଯଦି ଆମେ ଦେଖିବା, ସିଗ୍ନାଲକୁ ସେ ଟ୍ରାନ୍ସଫର କରିବ। ସେଟା ମୁଁ ଆଗକୁ କହିବି ଆଉ କେମିତି କ'ଣ କରୁଛି। ତାହେଲେ ଏଇ ଯୋଉ ନ୍ୟୁରୋଫାଇବ୍ରିଲ ରହିଲା, ୟା ଭିତରେ ଦେଇକି ଯେତେବେଳେ ସିଗ୍ନାଲ ଟ୍ରାନ୍ସଫର ହଉଥିବ, ତାକୁ ଆହୁରି ସ୍ପିଡ କରିବା ପାଇଁ ନ୍ୟୁରୋଫାଇବ୍ରିଲ୍ସ ଗୁଡାକ ଅଛନ୍ତି। ଠିକ ଅଛି। ନେକ୍ସଟ ଆସିବା ଏ ଯୋଉ ଏକ୍ଜନ ପାଖକୁ। ବର୍ତ୍ତମାନ ଆସିବା, ସାଇଟନ୍ ଗଲା, ଡେଣ୍ଡ୍ରାଇଟ୍ସ ଗଲା, ବର୍ତ୍ତମାନ ଏକ୍ଜନ ପାଖକୁ ଆସିବା। ଯୋଉ ଜାଗାରେ ସାଇଟନ୍ ଆଉ ଏକ୍ଜନର ମିଟିଂ ହୁଏ ବା ଯୋଉ ପଏଣ୍ଟରେ ଏକ୍ଜନ ଷ୍ଟାର୍ଟିଂ ହୁଏ, ତାକୁ ଆମେ କହିବା ଏକ୍ଜନ ହିଲକ୍ ଆମେ ତାକୁ କହିବା। ନେକ୍ସଟ ତା ତଳକୁ ଆସିଲେ ଆମକୁ କିଛିଟା ଷ୍ଟ୍ରକ୍ଚର ଦେଖାଯିବ, ଯୋଉଟା କି ଏକ୍ଜାମରେ ବହୁତ ଥର ଆସେ। ସେଇଟା କ'ଣ ଦେଖିବା। ଏଇ ଯୋଉ ଜିନିଷଟା ଆମେ ଦେଖୁଛୁ, ଏଇ ଯୋଉ ଏରିଆଟାକୁ ମୁଁ ଯଦି କଲର କରିଦେବି ଟିକେ, ଏଇ ଯୋଉ ଏରିଆଟା ଅଛି ତାକୁ ଆମେ କହିବା ମାଇଲିନ୍ ସିଥ୍ ଫର୍ମେସନ ହେଇଛି। ଆଉ ତା ଚାରି ପାଖରେ ଯୋଉ ଲେୟାର ଥାଏ, ସେ କୋଉ ସେଲରେ ତିଆରି ହେଇଛି ଯଦି ଆମେ ଦେଖିବା, ସ୍କେୱାନ୍ ସେଲରେ ତିଆରି ହେଇଛି। ସ୍କେୱାନ୍ ସେଲରେ ତିଆରି ହେଇଛି। ଆଉ ସ୍କେୱାନ୍ ସେଲ୍ ହିଁ ମାଇଲିନ୍ ସିଥ୍କୁ ଫର୍ମେସନ କରିବାରେ ସେ ହେଲ୍ପ କରେ ସ୍କେୱାନ୍ ସେଲ୍। ତେଣୁ ସ୍କେୱାନ୍ ସେଲ୍ରେ ସେ ଏରିଆ ତିଆରି ହେଇଥିବ। କୋଉ ଏରିଆ? ଏକ୍ଜନର ଚାରି ପାଖ ହେଉଛି ସ୍କେୱାନ୍ ସେଲ୍ରେ ତିଆରି ହେଇଥିବ। ଆଉ ସ୍କେୱାନ୍ ସେଲ୍ରୁ ହେଉଛି ଫର୍ମେସନ ହୁଏ କି ମାଇଲିନ୍ ସିଥ୍ର ଫର୍ମେସନ ହୁଏ। ତେଣୁ ଯୋଉମାନଙ୍କ ପାଖରେ ମାଇଲିନ୍ ସିଥ୍ ପ୍ରେଜେଣ୍ଟ ଥିବ, ସେମାନଙ୍କୁ ମାଇଲିନେଟେଡ୍ ନର୍ଭ କହିବା ବା ମାଇଲିନେଟେଡ୍ ନ୍ୟୁରନ୍ କହିବା।
ଆଉ ଯେଉଁମାନଙ୍କ ପାଖରେ ମାଇଲିନ୍ ସିଥ୍ ପ୍ରେଜେଣ୍ଟ ନଥିବ, କେବଳ ସ୍କେୱାନ୍ ସେଲ୍ର ଗୋଟେ କଭରିଂ ଥିବ। ଏଇଠି ଏକ୍ଜନ୍ ଚାରି ପାଖରେ ଗୋଟେ କଭରିଂ ଭଳିଆ ରହିବ। ସେ ଯୋଉ କଭରିଂ କୋଉ ସେଲ୍ରେ ତିଆରି ହେଇଛି? ସ୍କେୱାନ୍ ସେଲ୍ରେ ତିଆରି ହେଇଛି। ତେଣୁ ଯେତେବେଳେ ମାଇଲିନ୍ ସିଥ୍ ପ୍ରେଜେଣ୍ଟ ନାହିଁ ମାନେ କେବଳ ସ୍କେୱାନ୍ ସେଲ୍ ଥିବ। ଆଉ ଯଦି ମାଇଲିନ୍ ସିଥ୍ ପ୍ରେଜେଣ୍ଟ ଥିବ ମାନେ ସ୍କେୱାନ୍ ସେଲ୍ରୁ ମାଇଲିନ୍ ସିଥ୍ର ଫର୍ମେସନ୍ ହେଇଥିବ, ତାମାନେ ସ୍କେୱାନ୍ ସେଲ୍ ବି ଥିବ, ମାଇଲିନ୍ ସିଥ୍ ବି ଥିବ। ଠିକ ଅଛି। ତାହେଲେ ଯେତେବେଳେ ମାଇଲିନ୍ ସିଥ୍ର ପ୍ରେଜେନ୍ସ ଥିବ, ତାକୁ ଆମେ ମାଇଲିନେଟେଡ୍ ନର୍ଭ କହିବା। ଯେତେବେଳେ ଏବସେନ୍ସ ଥିବ, ତାକୁ ଆମେ ନନ୍ ମାଇଲିନେଟେଡ୍ ନର୍ଭ କହିବା। ଆଉ କିଛି ଏରିଆ ଅଛି, ଏଇ ଯୋଉ ଫାଙ୍କା ଏରିଆ କିଛି ଅଛି, ତାକୁ ଆମେ କହିବା ନୋଡ୍ ଅଫ୍ ରେନଭିୟର। ବହୁତ ଥର କ୍ୱେଶ୍ଚନରେ ଆସେ, ଆମେ ଦେଖିଛୁ। ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଯେଉଁମାନେ ଡିସ୍କସନ୍ କରିଥିଲି, ସେଥିରେ ଦେଖିଛନ୍ତି ଯେଉଁମାନେ ସେ ଭିଡ଼ିଓକୁ, ସେମାନେ ଜାଣିପାରିଥିବେ। ନୋଡ୍ ଅଫ୍ ରେନଭିୟରରୁ ବହୁତ ଥର କ୍ୱେଶ୍ଚନ ଆସିଛି। ସେଇ ଏକା question, gap between two myelin sheath ଯେତେବେଳେ କହିବା ଆମେ, ଦିଟା ମାଇଲିନ୍ ସିଥ୍ ଭିତରେ ଯୋଉ ଗ୍ୟାପ୍ଟା ଅଛି, ତାକୁ ଆମେ କହିବା ନୋଡ୍ ଅଫ୍ ରେନଭିୟର ବା the axon where myelin sheath is absent is called। ଯେତେବେଳେ ମାଇଲିନ୍ ସିଥ୍ ଏବସେନ୍ସ ଆମେ ଦେଖିବା ପାଇଁ ପାଇବା, ସେତେବେଳେ ଆମେ ତାକୁ ନୋଡ୍ ଅଫ୍ ରେନଭିୟର ବୋଲି କହିବା। ସେଇ ଏରିଆରୁ କିଛିଟା ଷ୍ଟ୍ରକ୍ଚର ଆମର ଆମେ ଦେଖିବା ପାଇଁ ପାଇବା, କିଛି ଷ୍ଟ୍ରକ୍ଚର ଦେଖିବା ପାଇଁ ମିଳେ, ତାକୁ ଆମେ କହିବା କୋଲେଟ୍ରାଲ ଫାଇବର। ସେଇ ଏକା ପ୍ରକାରର ଏକ୍ଜନ୍ ଟାଇପର ଷ୍ଟ୍ରକ୍ଚର ବାହାରେ, ତାକୁ ଆମେ କହିବା କୋଲେଟ୍ରାଲ ଫାଇବର୍ସ ଆମେ ତାକୁ କହିବା। ନେକ୍ସଟ ହେଉଛି ଆମର ଇମ୍ପୋର୍ଟାଣ୍ଟ ପାର୍ଟ। ଯଦି ଆମେ ଦେଖିବା ଏକ୍ଜନର, ତାହେଲେ ଲାଷ୍ଟ ଏରିଆ ଯୋଉ ପୁରା ଏକ୍ଜନର ଟର୍ମିନାଲ ଏରିଆଟାକୁ ଆମେ କହିବା ଏକ୍ଜନ ଟର୍ମିନାଲ ବା ତାକୁ ଆମେ କହିବା ଟିଲୋଡେଣ୍ଡ୍ରାଇଟ୍। ପୁରା ଲାଷ୍ଟ ପଏଣ୍ଟଟାକୁ ଆମେ କହିବା ଟିଲୋଡେଣ୍ଡ୍ରାଇଟ୍, ଯୋଉଠି କିଛିଟା ଆମେ ଦେଖିବା କିଛିଟା ବଲ୍ ଲାଇକ୍ ଷ୍ଟ୍ରକ୍ଚର ଥିବ। ଏଇ ଯୋଉ ବଲ୍ ଲାଇକ୍ ଷ୍ଟ୍ରକ୍ଚର ଅଛି, ତାକୁ ଆମେ କହିବା ସିନାପ୍ଟିକ୍ ନବ୍ ଆମେ ତାକୁ କହିବା। ସେ ବଲ୍ ଭିତରେ କ'ଣ ଅଛି ଯଦି ଆମେ ଦେଖିବା, ମାଇଟୋକଣ୍ଡ୍ରିଆ ଅଛି ଆଉ ତା ସହିତ କିଛିଟା ସିକ୍ରେଟରୀ ଭେସିକିଲ୍ସ ଅଛି, ଯୋଉମାନେ କି ସିକ୍ରିସନ କରନ୍ତି, କିଛି କେମିକାଲ୍ସକୁ ସେମାନେ ସିକ୍ରେଟ କରନ୍ତି। କାହାକୁ ସିକ୍ରେଟ କରନ୍ତି ଯଦି ମୁଁ ଏକାଥରେ କହିଦେବି, ନ୍ୟୁରୋ ଟ୍ରାନ୍ସମିଟରକୁ ସେମାନେ ସିକ୍ରେଟ କରନ୍ତି। ତାହେଲେ ମାଇଟୋକଣ୍ଡ୍ରିଆ ରହିବ ସିନାପ୍ଟିକ୍ ନବରେ ଆଉ ସିକ୍ରେଟରୀ ଭେସିକିଲ୍ସ ରହିବ, ଯିଏକି ନ୍ୟୁରୋ ଟ୍ରାନ୍ସମିଟରକୁ ଫର୍ମେସନ କରିବ। କେମିତି ଫର୍ମେସନ କରିବ, କ'ଣ କରିବ, ସେଟା ଧୀରେ ଧୀରେ ଆମେ ପଢିବା। ଠିକ ଅଛି। ତାହେଲେ ଏତିକି ଥିଲା ହେଉଛି ତାର ଏଣ୍ଡିଂ ପଏଣ୍ଟ ଯୋଉ ଏକ୍ଜନର, ତାକୁ ଆମେ କହିବା ଏକ୍ଜନ ଟର୍ମିନାଲ ବା ଟିଲୋଡେଣ୍ଡ୍ରାଇଟ୍। ଆଉ ସିଏ କ'ଣ କରୁଛି? ସେ କିଛି ଭେସିକଲ୍ସକୁ କଣ୍ଟେନ୍ କରୁଛି, ଯିଏକି ନ୍ୟୁରୋ ଟ୍ରାନ୍ସମିଟରକୁ ଫର୍ମେସନ କରିବାରେ ହେଲ୍ପ କରିବ। ଇଏ ରହିଲା ଗୋଟେ ନ୍ୟୁରନର ଫିଗର। ନେକ୍ସଟ ଯଦି ଆମେ ଦେଖିବା, ଆଉ ଗୋଟେ ନ୍ୟୁରନ ପୁଣି ଡେଣ୍ଡ୍ରାଇଟ୍ରୁ ଷ୍ଟାର୍ଟ ହବ, ପୁଣି ସାଇଟନ୍ ଆସିବ, ପୁଣି ଏକ୍ଜନ ଆସିବ, ଏମିତି ହବ। ତାହେଲେ ତାଙ୍କ ଭିତରେ ଯୋଉ ଗୋଟେ ନ୍ୟୁରନ ଆଉ ଆଉ ଗୋଟେ ନ୍ୟୁରନ ଭିତରେ ଯୋଉ ଗ୍ୟାପ୍ଟା, ଆମେ ତାକୁ କହିବା ସିନାପ୍ସ କହିବା। ଠିକ ଅଛି। ସିନାପ୍ସ ଆମେ ତାକୁ କହିବା, ସାଇନାପ୍ସ କହିପାରିବା, ସିନାପ୍ସ କହିପାରିବା, ଯାହା କହିଲେ ଚଳିବ। ତାହେଲେ ଏଇ ଯୋଉ କେମିକାଲ ଗୋଟେ ଟ୍ରାନ୍ସଫର ହବ, ସିଗ୍ନାଲକୁ କ୍ୟାରି କରିବା ପାଇଁ ଗୋଟେ କେମିକାଲ ଟ୍ରାନ୍ସଫର ହବ, ତାକୁ ଆମେ କହିବା ସିନାପ୍ସ ଆମେ ତାକୁ କହିବା। ଯୋଉ ଗ୍ୟାପ୍ ଦେଇକି ସିଏ ହେଉଛି ଯୋଉ କେମିକାଲ ପାସ୍ କରିବ ଆଉ ଗୋଟେ ନ୍ୟୁରନକୁ, ତାକୁ ଆମେ କହିବା ସିନାପ୍ସ। ଠିକ ଅଛି। ଏତିକି ଥିଲା ଆମର ନ୍ୟୁରନର ଷ୍ଟ୍ରକ୍ଚରାଲ ଡିଟେଲ୍ସ। ମୁଁ ଯଦି ଆଉ ଥରେ ଫାଷ୍ଟରୁ କହିଦେବି, ଡେଣ୍ଡ୍ରାଇଟ୍ ଅଛି, ସାଇଟନ୍ ଅଛି, ଏକ୍ଜନ ଅଛି, ଏକ୍ଜନ ଟର୍ମିନାଲ ଅଛି, ଏତିକି ଅଛି। ସାଇଟନରେ ହେଉଛି କିଛିଟା ସ୍ପେଶାଲ ଷ୍ଟ୍ରକ୍ଚର ଅଛି, ଆମେ ତାକୁ ନିଜିଲ୍ସ ଗ୍ରାନ୍ୟୁଲ କହିବା। ନ୍ୟୁକ୍ଲିୟସ୍ ଅଛି, ନ୍ୟୁକ୍ଲିଓଲସ୍ ହେଉଛି ସିଏ କଣ୍ଟେନ୍ କରୁଛି। ନ୍ୟୁରୋଫାଇବ୍ରିଲ, ନ୍ୟୁରୋଟ୍ୟୁବୁଲ, ଏମାନଙ୍କର କାମ ଆମେ ମନେ ରଖିବା। ସାଇଟୋପ୍ଲାଜମ, କାହାର ସାଇଟୋପ୍ଲାଜମକୁ କ'ଣ କୁହାଯାଏ? ଆମର ଯୋଉ ସାଇଟନର ସାଇଟୋପ୍ଲାଜମକୁ ନ୍ୟୁରୋପ୍ଲାଜମ କହିବା ଆଉ ଯୋଉ ଏକ୍ଜନର ସାଇଟୋପ୍ଲାଜମକୁ ଏକ୍ଜୋପ୍ଲାଜମ କହିବା। ସେମିତି ଯୋଉ ସେଲ୍ ମେମ୍ବ୍ରେନ୍ ଅଛି, ତାକୁ ଆମେ ନ୍ୟୁରିଲେମା ଆଉ ଏକ୍ଜିଲେମା, ଏମିତି କିଛି ଆମେ ହେଉଛି ତାକୁ ହେଉଛି ନେମିଂ କରୁଛୁ। ବର୍ତ୍ତମାନ ଆସିବା ଏଇଠି ଯୋଉ ଏଫାରେଣ୍ଟ ପ୍ରୋସେସ ଆଉ ଇଫାରେଣ୍ଟ ପ୍ରୋସେସ ମୁଁ ଗୋଟେ ଦେଇଛି, କାହିଁକି ଦେଇଛି? ଏଫାରେଣ୍ଟ ପ୍ରୋସେସ ହେଉଛି ଯିଏ ରିସିଭ୍ କରିବ, ଫ୍ରେଶ ଯୋଉ ସିଗ୍ନାଲକୁ ଯିଏ ରିସିଭ୍ କରିବ, ତାକୁ ଆମେ କହିବା ଏଫାରେଣ୍ଟ ପ୍ରୋସେସ। ଆଉ ଯୋଉ ପଟେ ଦେଇକି ହେଉଛି ସିଗ୍ନାଲ ବାହାରକୁ ବାହାରି ପଳେଇଯିବ, ତାକୁ ଆମେ କହିବା ଇଫାରେଣ୍ଟ ପ୍ରୋସେସ। ସେଥିପାଇଁ ଯେହେତୁ ଡେଣ୍ଡ୍ରାଇଟ୍ ହେଉଛି କ୍ୟାଚ୍ କରୁଛି ସିଗ୍ନାଲକୁ, ଏଇଠି ଯଦି ଆମେ ଦେଖିବା, ଡେଣ୍ଡ୍ରାଇଟ୍ ହେଉଛି, ସରି, ଡେଣ୍ଡ୍ରାଇଟ୍ ହେଉଛି କ୍ୟାଚ୍ କରୁଛି, କିଛି ସିଗ୍ନାଲକୁ କ୍ୟାଚ୍ କରୁଛି। ତେଣୁ ଆମେ ଏଠି କହିପାରିବା ସିଏ ହେଉଛି ରିସିଭର ନ୍ୟୁରନ୍ ବା ଆମେ ତାକୁ କହିପାରିବା ରିସିଭର ଏରିଆ କହିପାରିବା ବା ଏଫାରେଣ୍ଟ ପ୍ରୋସେସ ଆମେ କହିପାରିବା। ଯୋଉ ପଟେ ଦେଇକି ଟର୍ମିନେଟ୍ ହେଉଛି, ଯୋଉ ପଟେ ଦେଇକି ହେଉଛି ବାହାରକୁ ବାହାରି ଯାଉଛି ସିଗ୍ନାଲଟା, ତାକୁ ଆମେ ହେଉଛି ଇଫାରେଣ୍ଟ ପ୍ରୋସେସ ବୋଲିକି କହିବା। ଆଚ୍ଛା, ଏଠି ମୁଁ ଆଉ ଟିକେ ଜିନିଷ ଲେଖିଛି। ନିଜଲ ଗ୍ରାନ୍ୟୁଲ ଏଇଠି ଅଛି, କିନ୍ତୁ ଏଇ ଜାଗାରେ ନାହିଁ। ଏକ୍ଜନ ଏରିଆରେ ନିଜଲ ଗ୍ରାନ୍ୟୁଲ ନାହିଁ। ଠିକ ଅଛି। ବର୍ତ୍ତମାନ ନେକ୍ସଟ ଆମେ ଆସିବା ଆମର ନୋଟ୍ସ ଭିତରକୁ ଟିକେ ଆସିବା।
ନ୍ୟୁରନକୁ କ'ଣ କୁହାଯାଏ? Structural and functional unit of neural system ବା ନର୍ଭସ୍ ସିଷ୍ଟମ ହେଉଛି କିଏ? ନର୍ଭ ସେଲ୍ ଆମେ ତାକୁ କହିପାରିବା। ଆହୁରି ବି ପଡ଼େ, ସବୁଠୁ ଲାର୍ଜେଷ୍ଟ ସେଲ୍ ହ୍ୟୁମାନ୍ ବଡିର କୋଉଟା? ନର୍ଭ ସେଲ୍ ଆମେ କହିପାରିବା। ଠିକ ଅଛି, ନେକ୍ସଟ ଆସିବା। ଆଚ୍ଛା, ଯୋଉ ନର୍ଭ ସେଲ୍ ଅଛି ବା ନ୍ୟୁରନ୍ ଅଛି, ତାର ଡିଭିଜନ ହୁଏ କି ନାହିଁ? G0 ଫେଜ୍ରେ କିଛି କିଛି ସେଲ୍ ଅଛନ୍ତି ଯେଉଁମାନେ ହେଉଛି ଡିଭିଜନ ହୁଅନ୍ତିନି। ସେମିତି ଗୋଟେ ତାଙ୍କର ହେଉଛି ଡିଭିଜନ ଷ୍ଟପ୍ ହେଇଯାଏ, ସେମାନେ G0 ଫେଜ୍ରେ ରହିଯାଆନ୍ତି। ତେଣୁ G0 ଫେଜ୍କୁ କୋସେଣ୍ଟ ଫେଜ୍ ବି କୁହାଯାଏ। G0 ଫେଜ୍ରେ ରହିଯାଆନ୍ତି, ତାଙ୍କର ଆଉ ଡିଭିଜନ ହୁଏ ନାହିଁ। ତେଣୁ ତା ଭିତରେ ହେଉଛି ନ୍ୟୁରାଲ ସେଲ୍ ଗୋଟେ ଆସିବ, ଯିଏକି କ'ଣ କରେ? ମାଇଟୋସିସ୍ ଆଉ ମେଓସିସ୍ କରେ ନାହିଁ। ଇଣ୍ଟରଫେଜ୍ରେ ସବୁବେଳେ ରୁହେ, G0 ଫେଜ୍ରେ ସବୁବେଳେ ରୁହେ। ଠିକ ଅଛି, ନେକ୍ସଟ ଆସିବା। ନ୍ୟୁରନ୍ ହେଉଛି ଦୁଇ ପ୍ରକାର ଆମେ ଦେଖିବା ପାଇଁ ପାଇବା। ଦୁଇ ପ୍ରକାର ଆମେ ଦେଖିବା। ମାଇଲିନେଟେଡ୍ ନର୍ଭ ଫାଇବର ଗୋଟେ, ଯୋଉଠି ମାଇଲିନ୍ ସିଥ୍ ପ୍ରେଜେଣ୍ଟ ଥିବ, ଏବେ ମୁଁ କହିଗଲି। ନନ୍ ମାଇଲିନେଟେଡ୍ ନର୍ଭ ଫାଇବର ହେଉଛି ଯୋଉଠି ମାଇଲିନ୍ ସିଥ୍ ପ୍ରେଜେଣ୍ଟ ନଥିବ। ମାଇଲିନେଟେଡ୍ ନର୍ଭ ଫାଇବରକୁ ମେଡୁଲେଟେଡ୍ ନର୍ଭ ବି କହିପାରିବା। ନନ୍ ମାଇଲିନେଟେଡ୍ ନର୍ଭ ଫାଇବରକୁ ନନ୍ ମେଡୁଲେଟେଡ୍ ନର୍ଭ ବି ଆମେ କହିପାରିବା। ଠିକ ଅଛି, ନେକ୍ସଟ ଆସିବା। ଏଠି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଲେଖା ହେଇଛି। ଆଚ୍ଛା, ମେଡୁଲେଟେଡ୍ ନର୍ଭ ଫାଇବର ମାନେ କୋଉଠି ଦେଖାଯାଆନ୍ତି? ଆମର ଯୋଉ ନର୍ଭସ୍ ସିଷ୍ଟମ ଅଛି, ସେ ନର୍ଭସ୍ ସିଷ୍ଟମର କୋଉ ଏରିଆରେ ହେଉଛି ମେଡୁଲେଟେଡ୍ ନର୍ଭ ଫାଇବର ଦେଖାଯାଆନ୍ତି? ହ୍ୱାଇଟ୍ ମ୍ୟାଟର ଆମର ଯୋଉ ଅଛି, ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମର white matter of brain and spinal କର୍ଡରେ ହେଉଛି କିଏ ରହିବ? ମେଡୁଲେଟେଡ୍ ନର୍ଭ ଫାଇବର ରୁହେ, ଯିଏକି ବହୁତ ସ୍ପିଡ ସିଗ୍ନାଲକୁ କ୍ୟାରି କରିବାରେ ସେ ହେଲ୍ପ କରେ। ଆଉ କୋଉଠି ଥାଏ? କ୍ରାନିଆଲ ନର୍ଭ ଆଉ ସ୍ପାଇନାଲ ନର୍ଭରେ ବି ହେଉଛି ମାଇଲିନେଟେଡ୍ ନର୍ଭ ବା ମେଡୁଲେଟେଡ୍ ନର୍ଭ ଥାଏ। ନେକ୍ସଟ ଆସିବା, ନନ୍ ମାଇଲିନେଟେଡ୍ ନର୍ଭ କୋଉଠି ଥାଏ? ସେଟା ଯେମିତି ହ୍ୱାଇଟ୍ ମ୍ୟାଟରରେ ଅଛି, ଏଟା ସେମିତି ଗ୍ରେ ମ୍ୟାଟରରେ ଅଛି। ଏବେ ଯେଉଁମାନେ ବ୍ରେନ୍ ବିଷୟରେ ପଢ଼ିନଥିବେ, ସେମାନେ କହିବେ ହ୍ୱାଇଟ୍ ମ୍ୟାଟର କାହାକୁ କହିବା, ଗ୍ରେ ମ୍ୟାଟର କାହାକୁ କହିବା। ଯେତେବେଳେ ମୁଁ ବ୍ରେନ୍ ଡିଟେଲ୍ସ ପଢ଼େଇବି, ସେତେବେଳକୁ ମୁଁ ହ୍ୱାଇଟ୍ ମ୍ୟାଟର ଆଉ ଗ୍ରେ ମ୍ୟାଟର କଥା କହିବି, ଯୋଉଟାକି ବ୍ରେନ୍ରେ ଆଉ ସ୍ପାଇନାଲ କର୍ଡରେ ପ୍ରେଜେଣ୍ଟ ଅଛି। କେମିତି କଣ୍ଡିସନରେ ପ୍ରେଜେଣ୍ଟ ଅଛି, କୋଉଠି ପ୍ରେଜେଣ୍ଟ ଅଛି, ସେଟା ଆମେ ଷ୍ଟ୍ରକ୍ଚରାଲ ଡିଟେଲ୍ସ ଦେଖିଲେ ବ୍ରେନ୍ର ଆମେ ଜାଣିପାରିବା। ତାହେଲେ non myelinated nerve fibre grey ମ୍ୟାଟରରେ ଅଛି। ସେମାନେ ହେଉଛି କୋଉଠି ଦେଖାଯାନ୍ତି? ଅଟୋନମିକ୍ ନର୍ଭସ୍ ସିଷ୍ଟମରେ ଦେଖାଯାନ୍ତି। ସ୍ଲୋଲି ହେଉଛି ସିଗ୍ନାଲ ମୁଭ୍ କରେ, ଯୋଉଟା ଅଟୋମେଟିକାଲି ସବୁବେଳେ ଚାଲିଛି। ସେଠି ସ୍ପିଡ ଅପ୍ ହବାର କିଛି କଥା ନାହିଁ। ସେଠି ଯେମିତିକା ପ୍ରୋସେସରେ ଚାଲିଛି, ସେଇ ସ୍ପିଡରେ ସବୁବେଳେ କାମ ହେଉଛି ଚାଲିଥିବ। ଯୋଉଟା ଅଟୋମେଟିକ ଭିତରେ ଆମର କିଛି ଅର୍ଗାନ ଅଛି ଯୋଉଟା ଅଟୋମେଟିକ ଚାଲୁଛି, ସେଇଠି ହେଉଛି ନନ୍ ମାଇଲିନେଟେଡ୍ ନର୍ଭ ଫାଇବର୍ସ ମାନେ ହେଉଛି କାମ କରନ୍ତି। ବର୍ତ୍ତମାନ ଆସିବା ଟାଇପ୍ସ ଅଫ୍ ନ୍ୟୁରନ୍। ଏଇଟା ଗୋଟେ ପ୍ରକାର ନ୍ୟୁରନ୍ ଆମେ ଦେଖିବା ପାଇଁ ପାଇଲୁ। ମାଇଲିନେଟେଡ୍ ନର୍ଭ, ନନ୍ ମାଇଲିନେଟେଡ୍ ନର୍ଭ ଯୋଉଟା, ସେଟା ହେଉଛି ମେଜର ଟାଇପ୍ସ ଆମେ କହିପାରିବା। ତା ଛଡ଼ା ଆହୁରି ବି କିଛି ଷ୍ଟ୍ରକ୍ଚରାଲି ଆମେ ଯଦି ଦେଖିବା, କିଛିଟା ଡିଫରେନ୍ସେସ୍ ଆସେ। ତେଣୁ ଷ୍ଟ୍ରକ୍ଚରକୁ ନେଇକି କେତେ ପ୍ରକାର କ'ଣ ନ୍ୟୁରନ୍ ଅଛି ଆମେ ଦେଖିବା। ଫାର୍ଷ୍ଟ ଦେଖିବା ନନ୍ ପୋଲାର ନ୍ୟୁରନ୍। ଷ୍ଟ୍ରକ୍ଚରକୁ ନେଇକି ନନ୍ ପୋଲାର ନ୍ୟୁରନ୍ କାହାକୁ କହିବା? ଯୋଉମାନଙ୍କର କୌଣସି ପଲ୍ ନଥିବ, ଗୋଟେ ହିଁ ସାଇଟନ୍ ପ୍ରେଜେଣ୍ଟ ଥିବ, ନା ଏକ୍ସନ୍ ପ୍ରେଜେଣ୍ଟ ଥିବ, ନା ଡେଣ୍ଡ୍ରାଇଟ୍ ପ୍ରେଜେଣ୍ଟ ଥିବ, କେହି ପ୍ରେଜେଣ୍ଟ ନଥିବେ, କେବଳ ସାଇଟନ୍ ଗୋଟେ ପଡ଼ିଥିବ, ତାକୁ ଆମେ କହିବା ନନ୍ ପୋଲାର ନ୍ୟୁରନ୍। କୋଉମାନଙ୍କ ପାଖରେ ଏମିତିକା ନ୍ୟୁରନ୍ ଦେଖାଯାଏ? ହାଇଡ୍ରା ପାଖରେ ଏମିତିକା ନ୍ୟୁରନ୍ ଦେଖାଯାଏ, କାହିଁକିନା ବହୁତ ପ୍ରିମିଟିଭ ହାଇଡ୍ରା, ତେଣୁ ତା ପାଖରେ ଏମିତିକା କିଛି ଦେଖାଯାଏ। ୟୁନିପୋଲାର ନ୍ୟୁରନ୍, ଗୋଟେ ହିଁ ତାର ପଲ୍ ଥିବ ବା ଗୋଟେ ହିଁ ଏଣ୍ଡିଂ ଥିବ ଆମେ କହିପାରିବା। ସାଇଟନ୍ ଥିବ, ତା ସହିତ ଏକ୍ସନ୍ ଥିବ। ଏକ୍ସନ୍ ଗୋଟେ ଏଣ୍ଡିଂ ହେଉଛି, ଗୋଟେ ଏଣ୍ଡିଂରେ ହେଉଛି ଏକ୍ସନ୍ ରହିବ ଆଉ ସାଇଟନ୍ ରହିବ, ତାକୁ ଆମେ କହିବା ୟୁନିପୋଲାର ନ୍ୟୁରନ୍। କୋଉଠି ଦେଖାଯାଏ? ଆର୍ଲି ଏମ୍ବ୍ରିଓ ଷ୍ଟେଜରେ ଦେଖାଯାଏ। ଇନଭର୍ଟିବ୍ରେଟ୍ ହଉ, ଭର୍ଟିବ୍ରେଟ୍ ହଉ, ସମସ୍ତଙ୍କର ଅର୍ଲି ଷ୍ଟେଜରେ ହେଉଛି ଦେଖାଯାଏ। ନେକ୍ସଟ ଆସିବା ବାଇପୋଲାର ନ୍ୟୁରନ୍ କଥା ଯଦି ଆମେ କହିବା, ଗୋଟେ ଡେଣ୍ଡ୍ରାଇଟ୍ ଅଛି। ବାଇପୋଲାର ମାନେ ଦୁଇଟା ପଲ୍ ଥିବ, ସାଇଟନ୍ ତ ଥିବ, ତା ସହିତ ଦୁଇଟା ପଲ୍ ଥିବ। ଗୋଟେ ଡେଣ୍ଡ୍ରାଇଟ୍, ଗୋଟେ ସାଇଟନ୍, ଗୋଟେ ଏକ୍ସନ୍, ଏମିତି ଥାଏ। କୋଉଠି ଥାଏ? ଆମର ଯୋଉ ଆଇଜ୍ର ହେଉଛି ରେଟିନାରେ ଥାଏ। ଆଉ କକ୍ଲିଆ ଆଉ ଭେଷ୍ଟିବୁଲାର ଗ୍ୟାଙ୍ଗଲିଆ ହେଉଛି କୋଉଠି? ଇୟର। କକ୍ଲିଆ ମାନେ ଆମେ ଇୟର, ଇନର ଇୟରକୁ ବୁଝିବା, ତାହେଲେ ସେ ଇନର ଇୟରରେ ହେଉଛି ବାଇପୋଲାର ନ୍ୟୁରନ୍ ହେଉଛି ଥାଏ। ନେକ୍ସଟ ଆମେ ଦେଖିବା ମଲ୍ଟିପୋଲାର ନ୍ୟୁରନ୍। ତାମାନେ ଡେଣ୍ଡ୍ରାଇଟ୍ସ ବହୁତ ଗୁଡ଼ାଏ ଥିବ, ଯୋଉଟା ଆମେ ନର୍ମାଲି ଫିଗର କଲୁ। ମେନି ଡେଣ୍ଡ୍ରାଇଟ୍ସ ଥିବେ, ୱାନ୍ ସାଇଟନ୍ ଥିବ, ଗୋଟେ ଏକ୍ସନ୍ ଥିବ, ସେତେବେଳକୁ ଆମେ କହିବା ମଲ୍ଟିପୋଲାର ନ୍ୟୁରନ୍ ଆମେ କହିପାରିବା, ଯୋଉଟାକି ଆମ ପାଖରେ ସ୍ପେଶାଲି ହ୍ୟୁମାନ୍ ମାନଙ୍କ ପାଖରେ ହଉ କିମ୍ବା ମ୍ୟାକ୍ସିମମ୍ କେସେସରେ ହେଉଛି ମଲ୍ଟିପୋଲାର ନ୍ୟୁରନ୍ ଦେଖାଯାଏ। ବ୍ରେନ୍ ଆଉ ସ୍ପାଇନାଲ କର୍ଡରେ ହେଉଛି ଆମେ ଦେଖିବା ପାଇଁ ପାଇବା। ଇଏ ଗଲା ଷ୍ଟ୍ରକ୍ଚରକୁ ନେଇକି। ବର୍ତ୍ତମାନ ଆସିବା ଫଙ୍କସନକୁ ନେଇକି କେତେ ପ୍ରକାରର ନ୍ୟୁରନ୍ ଆମେ ଦେଖିବା ପାଇଁ ପାଇବା। Sensory neuron, motor neuron, inter neuron. ତାହେଲେ ସେନ୍ସରି ନ୍ୟୁରନ୍ ହେଉଛି କ'ଣ? ଯିଏ ହେଉଛି ଧର ଆମକୁ ମଶା ଖାଇଲା, ମଶା ଖାଇଲା ମାନେ ଯୋଉ ସିଗ୍ନାଲଟା ଆମର ରିସେପ୍ଟର ସାଇଟ୍ରୁ ଯୋଉଠୁ ଆକ୍ସେପ୍ଟ କଲା, ସିଏ ସିଗ୍ନାଲ ଏସେପ୍ଟ କରିବା ଜାଗାରୁ ବ୍ରେନ୍କୁ ଯେଉଁ ସିଗ୍ନାଲ ଯାଇକି ପହଞ୍ଚୁଛି, କେଉଁ ନ୍ୟୁରନ୍ ଦ୍ୱାରା ଯଦି ଆମେ ଦେଖିବା, ସେନ୍ସରି ନ୍ୟୁରନ୍ ଦ୍ୱାରା। ତେଣୁ ଯିଏ ରିସିଭ୍ କରିବ ତାକୁ ଏଫାରେଣ୍ଟ ପ୍ରୋସେସ୍ ବୋଲି କୁହାଯାଏ। ତେଣୁ ଏଫାରେଣ୍ଟ ନ୍ୟୁରନ୍ ଆମେ ତାକୁ କହିବା। ଯେହେତୁ ସେ ସିଗ୍ନାଲକୁ ରିସିଭ୍ କଲା, ତେଣୁ ଆମେ ତାକୁ ଏଫାରେଣ୍ଟ ନ୍ୟୁରନ୍ କହିବା। ସିଏ କ'ଣ କରୁଛି? ଯେକୌଣସି ଗୋଟେ ସେନ୍ସ ଅର୍ଗାନ ସହିତ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମକୁ ଯୋଡ଼ୁଛି। ଯେଉଁ ସେନ୍ସ ଅର୍ଗାନ ହେଉଛି ସେ ଯେଉଁ ସିଗ୍ନାଲକୁ କ୍ୟାଚ୍ କରିବ, ସେଇଠୁ ନର୍ଭସ୍ ସିଷ୍ଟମ, ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମକୁ କନେକ୍ଟ କରିବା ପାଇଁ ସେନ୍ସରି ନ୍ୟୁରନ୍ ଆମେ ଦେଖିବା ପାଇଁ ପାଇବା। ନେକ୍ସଟ ଆସିବା ମୋଟର ନ୍ୟୁରନ୍। ତାର ଅପୋଜିଟ୍ ଜଷ୍ଟ ଆସିବ। ବ୍ରେନ୍ରୁ ଯାହା ବି ଏନାଲିସିସ୍ ହେଲା ସିଗ୍ନାଲ ବିଷୟରେ, ତାପରେ ଇଫେକ୍ଟର ଅର୍ଗାନ ପାଖକୁ ଯିବ, ସେ ଏଫେକ୍ଟ ପକେଇବ। ମଶା ଯଦି ବସିଥିବ, ତାକୁ ମାରିବ। ତେଣୁ ଯେଉଁ ଗୋଟେ ସିଗ୍ନାଲ ପୁଣି ଆଉ ଥରେ ଟ୍ରାନ୍ସଫର ହେବ, ବ୍ରେନ୍ରୁ ବା ସ୍ପାଇନାଲ କର୍ଡରୁ ଯିବ ହେଉଛି ଇଫେକ୍ଟର ଅର୍ଗାନ ପାଖକୁ ଯିବ, ସେତେବେଳେ ଆମେ ତାକୁ ମୋଟର ନ୍ୟୁରନ୍ ହେଉଛି କହିବା। ଯେଉଁ ନ୍ୟୁରନ୍ କାମ କରିବ, ତାକୁ ଆମେ ମୋଟର ନ୍ୟୁରନ୍ କହିବା। ତାହେଲେ ସେ କ'ଣ କରୁଛି? ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ ସହିତ ଇଫେକ୍ଟର ଅର୍ଗାନକୁ ହେଉଛି ସେ ଯୋଡ଼ିବାରେ ହେଲ୍ପ କରୁଛି। ଇଫେକ୍ଟର ଅର୍ଗାନ କେଉଁମାନେ ହେଇପାରନ୍ତି? ମସଲ୍ସ ହେଇପାରେ, ଗ୍ଲାଣ୍ଡସ୍ ହେଇପାରେ, ଏମାନେ ହେଇପାରନ୍ତି। ୟାକୁ ଇଫାରେଣ୍ଟ ନ୍ୟୁରନ୍ କହିବା କାହିଁକି? କାହିଁକି ନା ଯୋଉ ପଟେ ଦେଇ ସିଗ୍ନାଲ ବାହାରି ଯିବ, ତାକୁ ଆମେ କହିବା ଇଫାରେଣ୍ଟ ନ୍ୟୁରନ୍। ଠିକ ଅଛି। ଇଣ୍ଟର ନ୍ୟୁରନ୍ ହେଉଛି ସେନ୍ସରି ଆଉ ମୋଟର ମଝିରେ କିଛିଟା ଏନାଲିସିସ୍ କରିବାର ନ୍ୟୁରନ୍ ଥାଏ, ତାକୁ ଆମେ କହିବା ଇଣ୍ଟର ନ୍ୟୁରନ୍। ନେକ୍ସଟ ବର୍ତ୍ତମାନ ଆସିବା, କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆମେ ଦେଖିବା। ନ୍ୟୁରୋ ସିକ୍ରେଟରୀ ସେଲ୍ସ କିଛି ଅଛି, ଯୋଉଟାକି କ'ଣ କରେ? ସେ ହେଉଛି ଗୋଟେ ପ୍ରକାର ନ୍ୟୁରନ୍ ଆମେ କହିପାରିବା, ଯିଏକି ଅଛି ହେଉଛି ହାଇପୋଥାଲାମସରେ ରୁହେ, ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଆକାରରେ କାମ କରେ, ଆଉ କିଛି ନ୍ୟୁରୋ ହରମୋନ୍ସକୁ ସିଏ ହେଉଛି ଫର୍ମେସନ୍ କରେ। ନ୍ୟୁରୋ ହରମୋନ୍ସକୁ ଫର୍ମେସନ୍ କରିବ। ସେ ନ୍ୟୁରୋ ହରମୋନ୍ ଗୁଡ଼ାକ ପିଟୁଇଟାରୀର ସିକ୍ରିସନରେ ହେଲ୍ପ କରିବେ। ତାମାନେ ଇଏ ହେଉଛି ପୁରାଟା ହେଉଛି ୟାର କାମ ହେଉଛି ହାଇପୋଥାଲାମସ। ନ୍ୟୁରୋ ସିକ୍ରେଟରୀ ସେଲ୍ସ ହାଇପୋଥାଲାମସରେ ଅଛି। ସିଏ କ'ଣ କରିବ? ନ୍ୟୁରୋ ହରମୋନ୍ସ କିଛି ପ୍ରଡକ୍ସନ୍ କରିବ। ସିଏ କୋଉଠି କାମ କରିବ? ଯାଇକି ପିଟୁଇଟାରୀରେ କାମ କରିବ। ନେକ୍ସଟ ଆସିବା ଅଲିଗୋଡେଣ୍ଡ୍ରାଇଟ୍ ହେଉଛି, ହଁ, ଏକ୍ସନ୍ ଚାରି ପାଖରେ ଯୋଉ ମାଇଲିନ୍ ସିଥ୍ ଫର୍ମେସନ୍ ହେଉଛି, ତାକୁ ହେଉଛି ଫର୍ମେସନ୍ କରିବ କିଏ? ଅଲିଗୋଡେଣ୍ଡ୍ରାଇଟ୍ସ ମାନେ ଫର୍ମେସନ୍ କରିବେ। ନେକ୍ସଟ ଆସିବା। ଆଚ୍ଛା, ଆଉ ଗୋଟେ ଜିନିଷ କହିବା ପାଇଁ ମୁଁ ଭୁଲି ଯାଇଥିଲି। ଯୋଉ ସାଇଟନ୍ ଅଛି, ସେ ସାଇଟନ୍ରେ ସବୁ ଅର୍ଗାନେଲ ଅଛି ବୋଲି ମୁଁ କହିଛି। ଯେତିକି ଗୋଟେ ଆନିମାଲ ସେଲ୍ ଭିତରେ ରୁହେ, ସେତିକି ସବୁ ଗୁଡ଼ାକ ଅଛି। କେବଳ ଜଣେ ନାହିଁ, ସେ ହେଉଛି ସେଣ୍ଟ୍ରିଅଲ। ଯେହେତୁ ସେଣ୍ଟ୍ରିଅଲ ନାହିଁ, ସେଥିପାଇଁ ତାର ହେଉଛି ଡିଭିଜନ ହେଇପାରୁନି। ସେଣ୍ଟ୍ରିଅଲ ଦ୍ୱାରା ହିଁ ଡିଭିଜନ ହୁଏ। ତେଣୁ ଯେହେତୁ ସେଣ୍ଟ୍ରିଅଲ ନାହିଁ, ତେଣୁ ସେଲ୍ ଡିଭିଜନ ଏଠି ଷ୍ଟପ୍ ଅଛି। ନେକ୍ସଟ ଆସିବା, ଗୋଟେ ଯଦି ଆମେ ନର୍ଭ ସେଲ୍ ନେବା, ତାର ସେଲ୍ ବଡି ଯୋଉ ଅଛି, ସେଲ୍ ବଡି ଯେତିକି ସେଲ୍ ବଡି ବା ଯେତେ ସାଇଟନ୍ ଅଛି, ଗୋଟେ ଗ୍ରୁପ ଅଫ ନର୍ଭ ସେଲ୍ ଆମେ ନେବା, ସେଥିରେ ଯଦି ପୁରାପୁରି ଯେତିକି ଆମର ସେଲ୍ ବଡି ଅଛି ବା ଯେତିକି ସାଇଟନ୍ ଅଛି, ସବୁ ଗୁଡ଼ାକୁ ଯେତେବେଳେ କଲେକ୍ଟ କରି ନେବା, ତାକୁ ଆମେ କହିବା ଗ୍ୟାଙ୍ଗଲିଆ। ଆଉ ଯେତେ ଏକ୍ସନ୍ ଅଛି, ତାକୁ ଯେତେବେଳେ ଆମେ କଲେକ୍ଟ କରିନେବା, ସେତେବେଳେ ତାକୁ ଆମେ ନର୍ଭ କହିବା। ଠିକ ଅଛି। ଗ୍ୟାଙ୍ଗଲିଆ ତାହେଲେ କାହାର ଯଦି ଆମେ କଲେକ୍ସନ ଦେଖିବା, ତାହେଲେ ସେ ହେଉଛି ସାଇଟନ୍ ଗୁଡ଼ାକର କଲେକ୍ସନ ଆମେ ଗ୍ୟାଙ୍ଗଲିଆ କହିପାରିବା। ନେକ୍ସଟ ଆସିବା, ନର୍ଭ ଇମ୍ପଲ୍ସ କଣ୍ଡକ୍ସନ କେମିତି ହୁଏ। ମାନେ ତାର ଯଦି ବେସିକ ସିଷ୍ଟମ ଆମେ ଦେଖିବା, ନର୍ଭ କାହିଁକି ଅଛି? ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସିଗ୍ନାଲକୁ ଟ୍ରାନ୍ସଫର କରିବା ପାଇଁ ସିଏ ହେଉଛି ସବୁବେଳେ ଆମ ବଡିରେ ପ୍ରେଜେଣ୍ଟ ଅଛି। ବହୁତ ଗୁଡ଼ାଏ ବହୁତ ମାତ୍ରାରେ ପ୍ରେଜେଣ୍ଟ ଅଛନ୍ତି। କାହିଁକି? କାହିଁକି ନା ଭେରାଇଟି ସିଗ୍ନାଲ୍ସ ଆମ ବଡି ଭିତରକୁ ଏଣ୍ଟର କରୁଛି। ତାକୁ ଏନାଲିସିସ୍ କରିବା, ତାକୁ ହେଉଛି କେମିତି କେମିତି ଭାବରେ ହ୍ୟାଣ୍ଡେଲ କରିହେବ, ସବୁ ଜିନିଷକୁ ନ୍ୟୁରନ୍ ହିଁ ଯେହେତୁ କଣ୍ଟ୍ରୋଲ କରୁଛି, ତାହେଲେ ସେ ଯେଉଁ ଇମ୍ପଲ୍ସ ବା ସିଗ୍ନାଲ ଯେଉଁ କ୍ୟାରି ହେଇକି ଯାଉଛି ଗୋଟେ ନ୍ୟୁରନରୁ ଆଉ ଗୋଟେ ନ୍ୟୁରନକୁ, କେମିତି ଯାଉଛି, କୋଉ କୋଉ ପ୍ରୋସେସରେ ଯାଉଛି, ସେଇଟା ଆମେ ଦେଖିବା। ତାହେଲେ ତିନିଟା ଫେଜ୍ରେ ହେଉଛି ଗୋଟେ ଇମ୍ପଲ୍ସ କଣ୍ଡକ୍ସନ ହୁଏ ବା ଗୋଟେ ସିଗ୍ନାଲ ଟ୍ରାନ୍ସଫର ହୁଏ। ଫାର୍ଷ୍ଟ ହେଉଛି ରେଷ୍ଟିଂ ଫେଜ୍, ନେକ୍ସଟ ଆସିବା ଡିପୋଲାରାଇଜେସନ, ତାପରେ ଆସିବା ରିପୋଲାରାଇଜେସନ। ତିନିଟା ଫେଜ୍ରେ ଆମର ଆସିବ: resting phase, depolarization phase, repolarization phase. Resting phase ମାନେ ଯେତେବେଳେ ଆମ ବଡି କନଷ୍ଟାଣ୍ଟ କଣ୍ଡିସନରେ ଅଛି, କୌଣସି ଡିଷ୍ଟର୍ବାନ୍ସ ନାହିଁ, ସେତେବେଳେ ଆମେ ତାକୁ କହିବା ରେଷ୍ଟିଂ ଫେଜ୍, ନୋ ଡିଷ୍ଟର୍ବାନ୍ସ। ଇଏ ହେଉଛି ବାଇ ଡିଷ୍ଟର୍ବାନ୍ସ। ଠିକ ଅଛି। ତାହେଲେ ଡିଷ୍ଟର୍ବାନ୍ସ ଯେତେବେଳେ ନଥାଏ, ସେତେବେଳେ ରେଷ୍ଟିଂ କଣ୍ଡିସନରେ ଆମର ନ୍ୟୁରନର ଯଦି ଆମେ ଷ୍ଟ୍ରକ୍ଚର ଦେଖିବା, ତାହେଲେ କେମିତିକା କଣ୍ଡିସନରେ ସିଏ ଥାଏ ସବୁବେଳେ ହେଉଛି, ଏଇଠି ଆମେ ଦେଖିବା। ଏଇଟା ହେଉଛି ଡିପୋଲାରାଇଜେସନ, ରିପୋଲାରାଇଜେସନ, ଇଏ ହେଉଛି ରେଷ୍ଟିଂ କଣ୍ଡିସନ। ଇଏ ହେଉଛି ପୋଟେନ୍ସିଆଲ ଆମେ କହିପାରିବା। ପୋଟେନ୍ସିଆଲ ସବୁ ଲେଖା ହେଇଛି। ଇଏ ରେଷ୍ଟିଂ ପୋଟେନ୍ସିଆଲ, ଇଏ ହେଉଛି ଆକ୍ସନ୍ ପୋଟେନ୍ସିଆଲ। ଯେହେତୁ ଆକ୍ସନ୍ କିଛି ଗୋଟେ ହବ, ଆକ୍ସନ୍ ପୋଟେନ୍ସିଆଲ, ଠିକ ଅଛି। ତାହେଲେ ରେଷ୍ଟିଂ ପୋଟେନ୍ସିଆଲ କେତେ ଯଦି ଆମେ ଦେଖିବା, ରେଷ୍ଟ କଣ୍ଡିସନରେ ଆମର ନ୍ୟୁରନ୍ ଭିତରର ପୋଟେନ୍ସିଆଲ କେତେ? -70 ମିଲିଭୋଲ୍ଟ। ମାଇନସ୍ କଣ୍ଡିସନରେ କାହିଁକି ଅଛି? କାହିଁକି ନା ପ୍ଲସ୍ର ମାତ୍ରା କମ୍ ଅଛି, ମାଇନସ୍ ଚାର୍ଜ ନୁହେଁ, ବାହାରେ ପ୍ଲସ୍ ଚାର୍ଜ ବେଶୀ ରହିଲା ବେଳକୁ ଭିତରେ ହେଉଛି କମ୍ ପ୍ଲସ୍ ଚାର୍ଜ ଅଛି, ଠିକ ଅଛି। ସେତେବେଳେ ଆମେ ତାକୁ କହିବା ତାର ହେଉଛି ରେଷ୍ଟିଂ ପୋଟେନ୍ସିଆଲ କେତେ? -70 ମିଲିଭୋଲ୍ଟ। ତାହେଲେ ଏଇ ଯେଉଁ ପ୍ଲସ୍ ବାହାରେ ବେଶୀ ଭିତରେ କମ୍, ଏମିତି ହେବାର କାରଣ କ'ଣ? ଏଇଠି କିଛିଟା ପମ୍ପ ଆମେ ଦେଖିବା ପାଇଁ ପାଇବା। ମେମ୍ବ୍ରେନ୍ ଭିତରେ କିଛିଟା ପମ୍ପ ଆମେ ଦେଖିବା ପାଇଁ ପାଇବା, ଯୋଉଠି କ'ଣ ହୁଏ, ତିନିଟା Na+ ବାହାରକୁ ପଳେଇଯାଏ, ଦୁଇଟା K+ ହେଉଛି ଭିତରକୁ ଆସେ। ଯେହେତୁ ବାହାରକୁ ତିନିଟା ପଳଉଛି, ମାନେ ବାହାରେ ପଜିଟିଭ ଚାର୍ଜ ବେଶୀ ହେଇଯିବ ଏଜ୍ କମ୍ପେୟାର ଟୁ ଭିତରର ଯୋଉ ପଜିଟିଭ ଚାର୍ଜ। ସେଥିପାଇଁ ଯେହେତୁ ନେଗେଟିଭିଟି ଆସିଯାଉଛି ପଜିଟିଭ ଚାର୍ଜରେ, ସେତେବେଳେ ଆମେ ଦେଖିବା ତାର ହେଉଛି ପୋଟେନ୍ସିଆଲ ହେଉଛି କେତେ? -70 ମିଲିଭୋଲ୍ଟ। ଡିପୋଲାରାଇଜେସନ ଯେତେବେଳେ ଆମେ ଡିଷ୍ଟର୍ବାନ୍ସ କରିଦେବା, ସେତେବେଳକୁ କ'ଣ ଆସିଯିବ? ସେତେବେଳକୁ ଡିଷ୍ଟର୍ବ ହେଇଗଲା ମାନେ ବହୁତ ଗୁଡ଼ାଏ ଭୋଲ୍ଟେଜ ଗେଟ୍ ସବୁ ଅଛି, ଭୋଲ୍ଟେଜ ଗେଟ୍ ଚ୍ୟାନେଲ ସବୁ ଅଛି। କ'ଣ କ'ଣ ଚ୍ୟାନେଲ ସବୁ ଦେଖିବା। ଲିକି ଚ୍ୟାନେଲ୍ସ ଅଛନ୍ତି, Na+ K+ leaky channel, voltage gated channel ଅଛି, ଯେଉଁଗୁଡ଼ାକି ଡିଷ୍ଟର୍ବାନ୍ସ ହେଲା ମାନେ ଓପନ୍ ହୁଏ। ମେକାନିକାଲି ଗେଟେଡ୍ ଚ୍ୟାନେଲ, ଇଏ ବି ଡିଷ୍ଟର୍ବାନ୍ସରେ। ଲାଇଗେଣ୍ଡ ଗେଟେଡ୍ ବି କିଛି ଡିଷ୍ଟର୍ବାନ୍ସ ଆସିବ। କେମିତି? ଭୋଲ୍ଟେଜ ଗେଟେଡ୍ ଚ୍ୟାନେଲ ହେଉଛି ଭୋଲ୍ଟେଜ କମୁଥିବ, ତାମାନେ ଯେତେବେଳେ ହେଉଛି ଚାର୍ଜର ହେଉଛି ବେଶୀ ସେପାରେସନ ଆମେ ଦେଖିବା ପାଇଁ ପାଇବା ବାହାର ଭିତରେ ଭିତରେ, ଭୋଲ୍ଟେଜ ଗେଟେଡ୍ ଚ୍ୟାନେଲ ଖୋଲିବ। ମେକାନିକାଲି ଗେଟେଡ୍ ଚ୍ୟାନେଲ ହେଉଛି ଯେତେବେଳେ ହେଉଛି କିଛି ପ୍ରେସର ଆମେ ଦେବା ତା ଉପରେ, ସେତେବେଳେ ଚ୍ୟାନେଲ ଖୋଲିଯିବାର ଚାନ୍ସେସ୍ ଅଛି। ଲାଇଗେଣ୍ଡ ଗେଟେଡ୍ ଚ୍ୟାନେଲ ହେଉଛି ଯେତେବେଳେ କେମିକାଲ୍ସ, ତାହେଲେ ଏଠି ମୁଁ କହିବି ଆୟନ୍ସ ମାନଙ୍କର ଇରେଗୁଲାର ଷ୍ଟ୍ରକ୍ଚର ପାଇଁ। ମେକାନିକାଲି ଗେଟେଡ୍ ଚ୍ୟାନେଲ ହେଉଛି ବାଇ ପ୍ରେସର। ଲାଇଗେଣ୍ଡ ଗେଟେଡ୍ ଚ୍ୟାନେଲ ହେଉଛି ବାଇ କେମିକାଲ୍ସ, ଠିକ ଅଛି। Na+ K+ pump ସବୁବେଳେ ରେଗୁଲାର ମେଣ୍ଟେନ୍ସ ରୁହେ। ତାହେଲେ ଏଠି ଯେତେବେଳେ ଆମେ ଡିଷ୍ଟର୍ବାନ୍ସ କରିବା, ଡିପୋଲାରାଇଜେସନ ହବ ମାନେ ବହୁତ ଗୁଡ଼ାଏ ଗେଟ୍ ହେଉଛି ଖୋଲିଯିବ, Na+ gate ଖୋଲିଯିବ, Na+ voltage gated channel ଖୋଲିଯିବ। Na+ Voltage gated channel ଖୋଲିଲା ମାନେ ସେ କ'ଣ ହବ? ଭିତର ପଟକୁ ହେଉଛି Na+ ପଶି ଆସିବ। କାହିଁକି? -70 ଯେତେବେଳେ ହେଉଛି ଡିଷ୍ଟର୍ବାନ୍ସ ହବ, ସେତେବେଳେ ଧୀରେ ଧୀରେ ହେଉଛି କ'ଣ ଆସିବ? ଚାଲା ମାନେ ହେଉଛି ଯେହେତୁ ଚ୍ୟାନେଲ ଖୋଲିଗଲା, ତେଣୁ ବାହାର ଭିତର ସମାନ କରିବା ପାଇଁ ଚେଷ୍ଟା କରିବ ଯୋଉ Na+। ତେଣୁ ସେ ଭିତର ପଟକୁ ମାଡ଼ି ଆସିବ, କାହିଁକିନା ଭିତର ପଟେ ପଜିଟିଭ ଚାର୍ଜ କମ୍ ଅଛି। ପଜିଟିଭ ଚାର୍ଜ ଧୀରେ ଧୀରେ ଫୁଲ୍ ହେଇକି ଏଇ ଜାଗାରେ ହେଉଛି ଆକ୍ସନ ପୋଟେନ୍ସିଆଲ କେତେ ଆସିଯିବ? +30 ଆସିଯିବ। ତାପରେ ହେଉଛି ଯେତେବେଳେ ସିଗ୍ନାଲ ଟ୍ରାନ୍ସଫର ହେଇଗଲା, ଏମିତି ହେଇକି ସିଗ୍ନାଲ ଆଗକୁ ଆଗକୁ ଟ୍ରାନ୍ସଫର ହବ, ତାପରେ କ'ଣ ହବ? ରିପୋଲାରାଇଜେସନ ହବ। ପୁଣି ଆଉଥରେ ଯୋଉ ପଛର ନ୍ୟୁରନ୍ ଗୁଡାକ ସେମାନେ ସିଗ୍ନାଲକୁ ପାସ୍ କରି ସାରିଛନ୍ତି, ସେମାନେ ରିପୋଲାରାଇଜେସନ କରିବେ। ରିପୋଲାରାଇଜେସନ ମାନେ ତାଙ୍କର ପୋଟେନ୍ସିଆଲ କେତେ ଆସିବ? ସବୁ ଚ୍ୟାନେଲ ମାନେ ଯେମିତି ଖୋଲିଥିଲେ ସେମିତି ବନ୍ଦ ହେବେ, ଧୀରେ ଧୀରେ ବନ୍ଦ ହେବେ। ଆଉ ହେଉଛି କ'ଣ ଆସିବ? ଯୋଉ ପୋଟେନ୍ସିଆଲ ହେଉଛି ଧୀରେ ଧୀରେ ପୁଣି ଆଉ ଥରେ କମିବ, +30ରୁ କମି କମିକି -60ରୁ 70, ନହେଲେ -90 ମିଲିଭୋଲ୍ଟ ପର୍ଯ୍ୟନ୍ତ ହେଉଛି ସେ ହେଉଛି କମି କମିକି ଯିବ। ତାହେଲେ ତାକୁ କହିବା ରିପୋଲାରାଇଜେସନ। ପୁଣି ଆଉ ଥରେ ପୋଲାରାଇଜ କଣ୍ଡିସନକୁ ପଳେଇ ଆସିଲା ଯେହେତୁ, ତେଣୁ ତାକୁ ପୁଣି ଆଉ ଥରେ ରେଷ୍ଟିଂ କଣ୍ଡିସନକୁ ପଳେଇ ଆସିଲା, ତେଣୁ ଆମେ ତାକୁ ରିପୋଲାରାଇଜେସନ ବୋଲି କହିବା। ଏତିକି କଥା ଆମେ ଏଇଠି ଦେଖିବା। ଆମର ଯୋଉ ନର୍ଭ ଇମ୍ପଲ୍ସ କଣ୍ଡକ୍ସନରେ -70 ମିଲିଭୋଲ୍ଟ ଅଛି, କୋଉ କୋଉ ଚ୍ୟାନେଲ ଖୋଲିବ ସେ କଥା ବି ଲେଖା ହେଇଛି ଏଠି। ଆଉ ଏଠି ଡିପୋଲାରାଇଜେସନ ହେଲା ମାନେ Na+ voltage gated channel ଖୋଲିବ। Na+ K+ pump ତ ଏମିତିରେ ନର୍ମାଲି ଖୋଲା ଥାଏ। ରିପୋଲାରାଇଜେସନରେ ପୁଣି ଏଥିରେ K+ ଲିକି ଚ୍ୟାନେଲ୍ସ ମାନେ ଖୋଲିବେ। ଏମିତିକି ଚ୍ୟାନେଲ ଗୁଡ଼ାକ ପ୍ରାୟତଃ କ୍ୱେଶ୍ଚନରେ ପଡୁନି ସେମିତି। ଯଦି ଡିପୋଲାରାଇଜେସନର ଏଇ ଯୋଉ ଆକ୍ସନ ପୋଟେନ୍ସିଆଲ, ରେଷ୍ଟିଂ ପୋଟେନ୍ସିଆଲ ଏଇଗୁଡ଼ାକ ଯଦି ପକେଇଦେଲା, ଠିକ ଅଛି। ନେକ୍ସଟ ଆସିବା, ବର୍ତ୍ତମାନ କିଛିଟା ନୋଟ୍ସ ଆମେ ଦେଖିବା, ଯୋଉଗୁଡ଼ାକ ମୁଁ କହିଦେଲି ଏବେ। ଚ୍ୟାନେଲ ଗୁଡ଼ାକ କ'ଣ କ'ଣ ଅଛି ଇମ୍ପଲ୍ସ କଣ୍ଡକ୍ସନ ପାଇଁ, ସେଗୁଡ଼ାକ ମୁଁ କହିଦେଲି। ନେକ୍ସଟ ଆସିବା, ପୁରାପୁରି ଯେତେବେଳେ ସିଗ୍ନାଲ ଗୋଟେ ଟ୍ରାନ୍ସଫର ହେଇକି, ଏଇଠି ଆମେ ଯଦି ଫିଗର ଦେଖିବା, ଏଇଠି ଗୋଟେ ସିଗ୍ନାଲ ଟ୍ରାନ୍ସଫର ହେଲା ପରେ ଏଇଠି ଲାଷ୍ଟରେ ବର୍ତ୍ତମାନ ପହଞ୍ଚିବ। ଡିଷ୍ଟର୍ବାନ୍ସ ହେଇ ହେଇକି ଲାଷ୍ଟରେ ପହଞ୍ଚିଲା ପରେ ସେଇଠି ହେଉଛି କ'ଣ ଅଛି? ସିନାପ୍ଟିକ୍ ନବ୍ ଅଛି, ଯୋଉଠି କିଛିଟା ଭେସିକଲ୍ସ ମାନେ ପ୍ରେଜେଣ୍ଟ ଅଛନ୍ତି। ସେମାନେ କିଛି ନ୍ୟୁରୋ ଟ୍ରାନ୍ସମିଟରକୁ ତିଆରି କରିବେ। ସେ ଯୋଉ ନ୍ୟୁରୋ ଟ୍ରାନ୍ସମିଟର ଅଛି, କେମିକାଲ୍ସ କିଛି, ସେମାନେ କ'ଣ କରିବେ? ସେ ଯୋଉ କେମିକାଲ ହେଉଛି ଯାଇକି ଆଉ ଗୋଟେ ଡେଣ୍ଡ୍ରାଇଟ୍ରେ ଯାଇକି ବାଜିବ। ସେ କେମିକାଲ ବାଜିଲା ମାନେ ଆଉ ଗୋଟେ ଗେଟ୍ ଖୋଲିବ। ଏଇଠି ମୁଁ ଲେଖିଥିଲି ବାଇ କେମିକାଲ୍ସ ଦ୍ୱାରା ଗେଟ୍ ଖୋଲୁଛି। କୋଉ ଗେଟ୍? ଲାଇଗେଣ୍ଡ ଗେଟେଡ୍ ଚ୍ୟାନେଲ ଖୋଲିବ। Na+ ligand gated channel ସେଠି ଖୋଲିବ। କୋଉଠି? ଯୋଉ ସେକେଣ୍ଡ ନ୍ୟୁରନ୍ ଯୋଉଟା ଅଛି। ଫାର୍ଷ୍ଟ ନ୍ୟୁରନ୍ ଆମେ ଫିଗର କଲୁ, ସେକେଣ୍ଡ ନ୍ୟୁରନ୍କୁ ଯୋଉଠିକି ହେଉଛି ସିଗ୍ନାଲ ଯିବ, ନ୍ୟୁରୋ ଟ୍ରାନ୍ସମିଟର ଯାଇକି ସେଇଠି ଯାଇକି ଯେତେବେଳେ ବାଜିବ, ସେତେବେଳେ ଯାହା ହେଉଛି ଯେଉଁ ଲାଇଗେଣ୍ଡ ଗେଟେଡ୍ ଚ୍ୟାନେଲ ଖୋଲିବ। ଠିକ ଅଛି? ତାହେଲେ ସେ ଯେଉଁ କେମିକାଲ ଗୁଡ଼ା ସିକ୍ରେଟ୍ ହେଲା ଭେସିକଲ୍ସ ଯେଉଁ ଅଛି ସିନାପ୍ଟିକ୍ ନବରେ, ସେ ନ୍ୟୁରୋ ଟ୍ରାନ୍ସମିଟର ଗୁଡ଼ା କିଏ? ସେଗୁଡ଼ା ହେଉଛି ଗୋଟେ ଗୋଟେ କେମିକାଲ୍ସ। ଦୁଇ ପ୍ରକାରର ନ୍ୟୁରୋ ଟ୍ରାନ୍ସମିଟର ଅଛି। କିଛି କିଛି ନ୍ୟୁରୋ ଟ୍ରାନ୍ସମିଟର ଅଛନ୍ତି ଯେଉଁମାନେ ସିଗ୍ନାଲକୁ ଟ୍ରାନ୍ସଫର କରାଇବେ, ଆଉ କିଛି କିଛି ନ୍ୟୁରୋ ଟ୍ରାନ୍ସମିଟର ଅଛନ୍ତି ଯେଉଁମାନେ ସିଗ୍ନାଲକୁ ହେଉଛି ସପ୍ରେସ୍ କରିବେ ବା ଧୀରେ ଧୀରେ ହେଉଛି ସିଗ୍ନାଲର ଯେଉଁ ପ୍ରଭାବଟା ତାକୁ କମେଇବେ। ତେଣୁ ଏକ୍ସାଇଟେଟରୀ ନ୍ୟୁରୋ ଟ୍ରାନ୍ସମିଟର କିଛି ଅଛି, ଇନହିବିଟରୀ ନ୍ୟୁରୋ ଟ୍ରାନ୍ସମିଟର କିଛି ଅଛି। ଏକ୍ସାଇଟେଟରୀ ନ୍ୟୁରୋ ଟ୍ରାନ୍ସମିଟର ଭିତରେ ଆମେ ଦେଖିବା glutamate, acetylcholine, epinephrine, norepinephrine, aspartate। ଆଉ ଇନହିବିଟରୀ ନ୍ୟୁରୋ ଟ୍ରାନ୍ସମିଟର ଭିତରେ ଦେଖିବା GABA, gamma amino butyric acid, dopamine, serotonin, glycine। ଏତିକି ଜିନିଷ ହେଉଛି ଆମେ ନ୍ୟୁରୋ ଟ୍ରାନ୍ସମିଟର ଭିତରେ ଦେଖିବା। ଏସିଟିଲ୍ କଲିନ୍ ବିଷୟରେ ପଡ଼ିଥିଲା କ୍ୱେଶ୍ଚନରେ, ଆମେ ଦେଖିଥିଲୁ। GABA ବି ପଡ଼ିଥିଲା। କୋଉଟା ଗୋଟେ ଇନହିବିଟରୀ ନ୍ୟୁରୋ ଟ୍ରାନ୍ସମିଟର ବା କୋଉଟା ଗୋଟେ ଏକ୍ସାଇଟେଟରୀ ନ୍ୟୁରୋ ଟ୍ରାନ୍ସମିଟର, ଏମିତି ହେଉଛି କ୍ୱେଶ୍ଚନରେ ଆସୁଛି। ତାହେଲେ ଏତିକି ଥିଲା ଆମର ନ୍ୟୁରନକୁ ନେଇକି କଥା ଯେତିକି ଥିଲା। ନେକ୍ସଟ କ୍ଲାସକୁ ଆମେ ପୁଣି ଆଉଥରେ ବ୍ରେନ୍ ବିଷୟରେ ପଢ଼ିବା। ବ୍ରେନ୍ ଭିତରେ ନ୍ୟୁରନ୍ କେମିତି କାମ କରୁଛି, ବ୍ରେନ୍ର ପାର୍ଟସ ଗୁଡ଼ା କ'ଣ କ'ଣ ଆମେ ଦେଖିବା। ବହୁତ କମ୍ ରେୟାର କ୍ୱେଶ୍ଚନ୍ ଆସୁଛି ବ୍ରେନ୍ରୁ। ତେଣୁ ଗୋଟେ ହିଁ ଯଦି ଆସିଥିବ, ପ୍ରାୟତଃ ମୋ ଜାଣିବାରେ 2-3ଟା ବର୍ଷ ଭିତରେ କେବଳ ହାଇଣ୍ଡ ବ୍ରେନ୍ରୁ କ୍ୱେଶ୍ଚନ୍ ଆସିଛି, ଯେଉଁଟାକି ଆମେ ମେଡୁଲା ଅବଲଙ୍ଗେଟାକୁ ନେଇକି ସେ ଯେଉଁ ଯାହା ବି କାମ କଣ୍ଟ୍ରୋଲ କରୁଛି, ଯାହା ବି ସେଇ କଣ୍ଟ୍ରୋଲ ତାର ଯେଉଁ କାପାସିଟି, କ'ଣ କ'ଣ କଣ୍ଟ୍ରୋଲ କରୁଛି, ତାକୁ ନେଇକି କ୍ୱେଶ୍ଚନ୍ ଆସିଛି। ନହେଲେ ପ୍ରାୟତଃ କ୍ୱେଶ୍ଚନ୍ ଆସିନି। ତଥାପି ବି ଆମେ ଡିସ୍କସନ୍ କରିବା, ଯେମିତିକି ପରେ ଯଦି କିଛି ନୂଆ ପ୍ରକାର କ୍ୱେଶ୍ଚନ୍ ଆସିବ, ତାକୁ ଆମେ ଆଟେଣ୍ଡ କରିପାରିବା। ଠିକ୍ ଅଛି? ତାହେଲେ ୟାର ନୋଟ୍ସ ହେଉଛି ଟେଲିଗ୍ରାମ ଗ୍ରୁପରେ ମୁଁ ଅପଲୋଡ଼ କରିଦେବି, ଆପଣ ଯାଇକି ସେଠୁ ଡାଉନଲୋଡ଼ କରିପାରିବେ। ଆଉ ଯେ ଭିଡ଼ିଓ ଭଲ ଲାଗୁଛି, ସେମାନେ ନିହାତି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଯେମିତିକି SSB ଟିଜିଟିର ଯାହା ବି କ୍ଲାସ୍ ହେବ, ଆମେ ରେଗୁଲାର କ୍ଲାସ୍ କରିବା, ସବୁ ଗୁଡ଼ାକ ହେଉଛି ଆପଣଙ୍କୁ ପ୍ରଥମେ ଅପଡ଼େଟ୍ ମିଳିବ ଯଦି ଆପଣ ସବସ୍କ୍ରାଇବ୍ କରିବେ। ତାହେଲେ ଆଜିକା ପାଇଁ ଏତିକି ରହିଲି, ନମସ୍କାର।